ରାଜରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ବିଜେଡ଼ି କର୍ମୀ। ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ମଧ୍ୟ ଗର୍ଜିଛନ୍ତି। ବିଶେଷ କରି ଚାଷୀମାନଙ୍କ ମାରାନୀତି ଯୋଗୁଁ ଚାଷୀମାନେ ହତାଶ। ସେଥିପାଇଁ ଭୁବନେଶ୍ୱର ରାଜଭବନ ସାମ୍ନାରେ କୃଷକମାନଙ୍କ ହକ୍ ପାଇଁ ଆଜି ବିଜେଡ଼ି କର୍ମୀ ବିଶାଳ ରାଲିରେ ଆସି ରାଜଭବନ ପାଖରେ ବିକ୍ଷୋଭ କରିଥିଲେ। ଏବଂ ଏହି ବିକ୍ଷୋଭରେ ଭୁବନେଶ୍ୱର ସବୁ ବିଧାୟକ ଏବଂ ଭୁବନେଶ୍ୱରର ସବୁ କର୍ପୋରେଟର ଏବଂ ବିଜେଡ଼ି ନେତାମାନେ ଯୋଗଦାନ କରିଥିବାର ନଜର ରହିଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.